ଆଜି ପୁରା ସଫାସଫି ଦିବସ, ବାପ ଝିଅ ପୁରା ମିଶିକି। ଓହୋ, ବାବା ଏକୁଟିଆ? ମୁଁ ଭାବିଲି ଝିଅ ବି କିଛି କିଛି ସଫା କରିଦେଇଥିବ ବୋଲି। ହଁ, ତୁ କାହିଁ ଲାଗୁଛୁ କି ଥଣ୍ଡା ହବ? ବିଚାରା ସ୍ୱାମୀ ମୋର ପଖାଳ ଖାଇକି। ଓହୋ।
ପଖାଳ ଝଡ଼େଇଲେ ଗରମ ଖିଆ ହବ।
ଆଚ୍ଛା, ଏମିତି କଥା ତାହେଲେ। ଆଉ ବାକି ସବୁ ଦୁଆରେ ପାଚେରୀ ଉପରେ। ମିଟୁ, ମିଟୁ, ଆଜି ମିଟୁନୁ ବି ଆମର ଗାଧୁଆ ପାଧୁଆ ହେଇକି ପୁରା ରେଡି। ଆଉ ଆଲୋ, ସାବୁନ ଗ୍ୟାସରେ ତାକୁ କିଏ ଖାଇବାକୁ ଦେଇଛି? ଜେଜେ ତତେ କ'ଣ ଦେଇଥିଲେ ସେଇଥିରେ? ବୋଟ ଖାଉଥିଲୁ? ଢାଳି ଦେଲୁ? ବତୁରା ବୋଟ ଖାଉଥିଲୁ?
ଗୋଟିଏ ରଖିଛି, ଢାଳିଲେ କଣ?
ସେ ଢାଳିକି ଗୋଟେଇକି ଖାଉଛି। ଆଉ ଗୋଟେ ଗୋଟେ ପଡ଼ିବନି, ଆଉ କେମିତି ହବ? ସେମିତି ଖାଇବନି କେମିତି ହବ? ଚକ୍ରଧର, ମିଟୁ ଟିକେ ଡାକିଦବୁ। ମିଟୁ, ମିଟୁ, ଟିକେ ଗେଲେଇ ଦଉନ ତାକୁ।
ହଁ, ଇଆଡ଼େ କାଦୁଅ କରେ, ଏଗୁଡ଼ା ସବୁ ଏଇ ଧାନରେ।
ମିଟୁ ବାବା।
ଏଗୁଡ଼ା କାଦୁଅ କରେ।
ଉଣ୍ଡିଛି କ୍ୟାମେରାକୁ, ବଢ଼ିଆ ସେ ଉଣ୍ଡୁଛି। କ'ଣଟେ ବୋଲି ଫ୍ରଣ୍ଟ କ୍ୟାମେରା କରିକି ଦେଲେ ନା, ସେମିତି ପୁରା ଚଢ଼ି ଯାଉଛି ଫୋନ୍ ଉପରେ ତାକୁ ପୁରା। ଏଇ ମୁଁ ମୋବାଇଲରେ ଫଟୋ ରଖିଛି, କ'ଣ କହିଲ, ଜଣଙ୍କର ପଞ୍ଜୁରୀ ଫଟୋ ଆଣିକି। ଶୁଭୁଛି କି ନାହିଁ ତମକୁ? ସେମିତିକାର ଯେଉଁ ତିଆରି କରିଦେବା ଗୋଟେ ଲୁହାର, ଆଉ କାଟି ପାରିବନି। କ'ଣଟା କ'ଣ ବାବାଙ୍କୁ ଫସେଇ ଦେଇଛି? କେବେ ନୁହଁ ତ, ବାବା ଏଇଟା ଶୋଉଥିଲେ, ପଚାରେ।
ଏଟା ବି ଖରା ଦିନ ଅଛି।
ହଁ, ଦେଖିଲୁ, ମୁଁ କାହିଁକି ମୋର ଦେବି? Tin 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 tin. ଦେ, ମୁଁ ଏଇଠି ଶୁଖେଇ ଦଉଛି।
ଆଉ ଜାଗା ନାହିଁ ଶୁଖେଇବାକୁ। ଆଉ ଜାଗା ନାହିଁ।
ଜାଗା ନଥିଲେ କେମିତି କ'ଣ ଗୋଟେ କରିକି ଶୁଖେଇ ଦେବାନି କୋଉଠି। ଆଜି ପୁରା ସଫା ସୁଫି। ଆଜି ଭଲ ପାଗଟା ଦେଇଛି, ଖରା, ଆଗକୁ ଆହୁରି ବର୍ଷା ଅଛି। ମୋ ଧନ କ'ଣ ଫ୍ଲାସ୍ ଦେଇଛି କିଲୋ ଫୋନରେ?
ନାଇଁ ତ।
ହଁ ଲୋ, ଜଳୁଛି।
ଓହୋ।
ଆଲୋ, କ'ଣ ଏଇଟା କେମିତି କ'ଣ ହେଇଯାଇଛି, ମୁଁ ଜାଣିପାରୁନି।
ଏଇ ତମ ଲୁଗାରେ କେତେ ମଳି ଥିଲା।
କୋଉଟାରେ? ଏରାରେ?
ହଁ।
ଏରା ତଳେ ପାରିକି ଶୋଉଛ ଆଉ ମଳି ହବନି ଆଉ କ'ଣ ହବ? ଓକେ, ଚାଲ, ଏବେ ତମର ମୁଣ୍ଡ ସଫା ପାଳି।
ହଁ, ମୁଁ ତ ଆଜି ମୁଣ୍ଡ ସଫା କରିବିନି।
ଚାଲ, କରିବୁନି ଯିବୁ କୁଆଡ଼େ?
ବାବା ମନା କଲେ। ସତରେ?
ଏଇ, ତମେ ମନା କଲ ମୁଣ୍ଡ ସଫା କରିବାକୁ? ହଁ, କ'ଣ? ହଁ, ମିଛ ଷଡ଼ଯନ୍ତ୍ର ମୋ ନାଁରେ। ଦେ ମୋ ଫୋନ।
ଆର ଚଢ଼ିବାରୁ ଓଷାରେ ଚଢ଼ିବାରୁ।
ଏରା ସବୁତିକ କଇଁଆ?
ନାଇଁ ତ, ଅଳ୍ପ ଭିଡ଼ିଓ ଉଠଉଛି।
କୋଳି ଅଧା ଛେଚିଛ?
ସବୁ ଯାକ ଛେଚି ନାହିଁ, ଛେଚିନି। ଯେଉଁ ଏଡ଼ିଟାନ ଏଡ଼ିଟାନ ଯେଉଁଗୁଡ଼ାକ, ସେଗୁଡ଼ା ଛେଚି ଦେଇଛି। ବାକି ବଡ଼ କୋଳି ସେଠି ଡାଲା
କୋଳି ଖଟା ହବ। ଏରା ଏମିତି ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା। ଏଟା ଏମିତି ଗୁଣ୍ଡ ଗୁଣ୍ଡ ହେଇଗଲେ ହବ।
ଏ ସେତେବେଳେ ଗୁଣ୍ଡ କରିକି ପିଠା କରିକି ଶୁକାନ୍ତି ନା ଆଉ। ଦଉନୁ ଇଏ କରିକି।
ଢାଳିଦେବି ଅଧେ ଗୁଣ୍ଡ ଅଧେ ଗୋଟା।
ଦେ, ୟାକୁ ଦେ।
ଏଇଥିରୁ ଆଉ ରସ ବାହାରିବନି।
ହୁଁ।
ଦେଖୁନ ହାତ କେତିକି, ଅଳ୍ପ ପକା, ଆହୁରି କୋଳିରେ ପଡ଼ିଥିଲା। ଏରା ଯେଉଁ କଇଁଆ ପଇଲା ନା, ଆଉ ଟିକେ ପକଉନ ତାହେଲେ, କଇଁଆ ଗୁଡ଼ା ଖଟା ଲାଗିବନି।
ହୁଁ।
ଏଟା କଣ କରାହଉଛି?
ଏରା ଆଚାର କରାହଉଛି।
ଆଚାର?
ହୁଁ।
ୱାଓ।
ଖରାରେ ଶୁଖା ହବ, ତାପରେ ଗୁଡ଼ରେ ପାଗ ହବ।
ପାଗ?
ହୁଁ, ତାପରେ ତୁ ଖାଇବୁ ଆଉ। ହଁ, ଖାଇବୁଟି?
ସବୁ ଖାଲି ଖାଇବି ଖାଇବି, କିନ୍ତୁ ଖାଇବି।
କଣ କରିବୁ?
ସେଥିରେ ରସ ବାହାରିବ ଆଉ ଦବନି?
ପଛରେ ବତୁରା ହବ, ସେ ବତୁରି ଦେ, ବତୁରି ଯିବା ଟିକେ। ହୁଁ, ଉଗାଡ଼ି ଦଉନୁ।
ଏଇଥିରେ ଶୁଖେଇ ଦେଲେ ଭଲ।
ଟିକେ ବେଗି ଶୁଖିଯିବ।
ହୁଁ।
ଆଚାର ହେଇଗଲା।
ସବୁ ଦବ?
ନାଇଁ।
ସବୁ ଯାକ ନୁହଁ, ଆଉ କ'ଣ?
ହେଇଥିରେ ଶୁଖେଇଦବ।
ହଁ।
ଏଇଥିରେ ଏମିତି ଖେଳେଇକି ଖେଳେଇକି ଶୁଖେଇଦେଲେ।
ଏଇଟାରେ ଶୁଖିବନି। ହୁଁ, ନୀତି ଆଣିବ।
ବାବା ଆଚାର ବେପାର କରିବ।
ତୋ ସାଇକେଲ ପଛପଟେ ବାନ୍ଧିଦେଲେ ତୁ ନେଇକି ଯିବୁ ଆଉ କଣ ନାଇଁ ମ?
ନେଇକି କଣ କରିବି ମୁଁ?
ବିକିବୁ। ପଇସା ଆଣିବୁ।
ସ୍କୁଲରେ ବିକିବୁ।
ସ୍କୁଲ ଆଗରେ ଥୋଇଦେବୁ, ସବୁ ପିଲା ଖାଇବେ।
ନା।
ଏତିକି ଦେ, ଏତିକି ଦେ।
ଦେହଟା ପିଛୁଳେଇକି ଏଥିରେ ଢାଳି ଦିଅ।
ତୁ ଏତିକି ଢାଳୁନୁ, ସବୁ ଜାଗା ଢାଳେ ଏକା।
ଗୁଡ଼ରେ ଟିକେ ଭିଜିଗଲେ ତାପରେ ପାଗ ହବ ଆଉ, ଗୁଡ଼ ପାଗ ଆଉ। ଖରା ଖାଇଗଲେ 2 ଦିନ।
ନା, ଏଇଟା ଖରାରେ ଥୁଅ।
ଏକାଳେ ପାଣି ଦେଇ ଦଉନ। ହଁ, ଥୋଇ ଦେଇଥା ଏଠି ଟିକେ। କୋଳି ଶୁଖିଗଲା ଖରାରେ। ସେଗୁଡ଼ାକ ଆଗରୁ ଲୁଣ ପାଣି ଦେଇକି ଶୁଖା ହେଇଥିଲା। ତାପରେ ମୁଁ ୟୁଟ୍ୟୁବରେ ଯେଉଁ ଦେଖିଥିଲି, ଅଲଗା ଦେଖିଥିଲି, ସେ ଗୁଡ଼ ପାଗ କରିକି ଏଥିରେ ତେନ୍ତୁଳି ରସ ଦେଇକି ତାପରେ କୋଳି ପକେଇକି ଖରାରେ ଶୁଖେଇଥିଲେ। କିନ୍ତୁ ଆଜି ମୁଁ ଏମିତି ଫାଷ୍ଟ ଟାଇମ୍ ଦେଖିଲି, ବାପା ଯେଉଁ କରୁଛନ୍ତି, ଆଗ ତେନ୍ତୁଳି ରସ ଦେଇକି ତାକୁ ଖରାରେ ରଖିବେ 2 ଦିନ।
1.5 କିଲୋ ଖାଇବ।
1.5 କିଲୋ ଗୁଡ଼ ହେଲେ ହେଇଯିବ ଏତିକି କୋଳି। କେତେ ହେବ କୋଳି ହେବ ସେ?
2 କିଲୋ।
2 କିଲୋ ହେବ କୋଳି, ପୁରା ତ ହାଲକା ଗୁଡ଼ାକ।
କୋଳି ରସ ଫସ ସବୁ 2 କିଲୋ।
କୋଳି କଇଁଆ ମିଶିକି 2 କିଲୋ ହେବ। 1.5 କିଲୋ ଗୁଡ଼ରେ ହେବ ଟି? ମିଠା କୋଳି ଗୁଡ଼ାକ ପୁଣି।
2 କିଲୋ ଦବ, ଯେତିକି ଟଙ୍କା ସେତିକି ଦିଅ।
ମୋର ଖାଇବାର ନାହିଁ, ମୋତେ କ'ଣ ପଚାରୁଛ? ତ ମୁଁ ଦେଖେଇବି ଆପଣମାନଙ୍କୁ କୋଳିଟା କେମିତି ଆଚାର ହେଉଛି। ଆଜି ଅଧେ ଦେଖିଦିଅନ୍ତୁ। ଖରାରେ ଶୁଖିଲା, ତାପରେ 2 ଦିନ ସେଇଟା ପୁରା ଖରାରେ ଶୁଖିଯିବ। ଖରାରେ ଶୁଖିଲେ କ'ଣ ହେବ? ତେନ୍ତୁଳି ରସଟା ନା କ'ଣ ପାଣି ଭିଡ଼ିବ ନା କ'ଣ? ପାଣି ଭିଡ଼ି ନେବ ତା ଦେହରୁ, ଜଡ଼ିଯିବ ପୁରା 2 ଦିନ, ପାଣି ଟାଣି ନେବ ନା କ'ଣ। ତାପରେ ଆମର ଗୁଡ଼ ପାଗ ହେବ, ମେଥି ପଡ଼ିବ, ଏମିତି କ'ଣ ହେବ। ମୁଁ ଦେଖେଇବି ଆପଣମାନଙ୍କୁ। ଟକ ଟକ ହେଇକି କହିଦେଲେ କ'ଣ ହେବ? ଆଜି ଆମର ସ୍ୱାମୀ ପୁରା କାମ କରି କରିକା ଥକିଗଲେଣି ନା ଥକିନ?
ଥକିବୁ କାଇଁ? ପଖାଳ ଖାଇଛି ତ ଝଡ଼ିଗଲାଣି। ଏଇନା ଆଉଥରେ ଗରମ କରି ଖିଆ ହବ।
ହଁ, ଗରମକୁ ଆଜି କଲରା ରାଇ, କଲରା ରାଇତା ଆଜି। ମୋ ଝିଅ ଶାଶୁ କହିତା।
ମାମୁନି କେମିତି କହୁଥିଲା? କାଲିଠୁ ତ ନୂଆ।
ମନେ ପଡ଼ିଗଲା କି ଯେଉଁ ମୋତେ କେତେ ଗୁଡ଼ିଏ କମେଣ୍ଟ ଦେଇଛନ୍ତି, ଦିଦି ତମର କେହି ନଣନ୍ଦ ଦିଅର ନାହାନ୍ତି କି? ନଣନ୍ଦ ତ ମୋର କେହି ନାହାନ୍ତି, ଦିଅର ଅଛନ୍ତି ଯେ ଜଣେ, ସେ କିନ୍ତୁ ବାହାରେ ରୁହନ୍ତି ତ ସେଥିଲାଗି। ଆଉ ଯେଉଁମାନେ ମୋର ଷ୍ଟାର୍ଟିଂରୁ ଭିଡ଼ିଓ ଦେଖିଥିବେ, ମୁଁ ଆଗରୁ ବି କହିଛି, ସେମାନେ ମାନେ ତାଙ୍କୁ ଭିଡ଼ିଓରେ ଦେଖିଥିବେ। ଆଉ ଏବେ ତ ସେ ଘରେ ହିଁ ନାହାନ୍ତି, ଆଉ ତାଙ୍କ ଭିଡ଼ିଓରେ କ'ଣ ଦେଖିବେ? ଆମେ ଯେତିକି ଅଛୁ ସେତିକି କରୁଛୁ। କ'ଣ କହୁଛ ଯେ? ଆଜି ଭିତରେ ତୋର ଡ୍ରେସ୍ ପିନ୍ଧା ହେବନି ବୋଧେ? ଆଜି ଭିତରେ ଡ୍ରେସ୍ ପିନ୍ଧା ହେବନି ବୋଧେ? କାମ ସିଏ କରୁଛନ୍ତି, କିନ୍ତୁ ଥକା ମୋତେ ଲାଗୁଛି।
କଣ ଡ୍ରେସ ପିନ୍ଧା ହବନି?
ମୋତେ ଏବେ କ'ଣ ଲାଗୁଛି କେଣି, ମାନେ କ'ଣ ଲାଗୁଛି, ପୁରା ଅଣନିଶ୍ୱାସ ଲାଗୁଛି।
ଏଇଟା କେତେ ଦିନ ହେଲା ପିନ୍ଧିନି ଏଇଠି ଏଇଟା।
କୋଉଟା ଲୋ?
ଏଇ ଯୋଉ ଇଏଟା।
ମୋଟା ମୋଟା ପିନ୍ଧେ ନା, ପତଳା ପତଳା ପିନ୍ଧେ। ଖରା ଦିନକୁ ଗରମ ଲାଗୁଛି ଏତେ ଜୋର। ନାଇଁ, ଏଇଟା ମୋଟାଟା ପିନ୍ଧେ ନା, ପତଳା ପତଳା ପିନ୍ଧେ।
ମୋଟା ଗୁଡ଼ା ଥୁଆ ଏଥର।
ହଁ, ମୋଟା ଗୁଡ଼ାକ ଆଉ ପିନ୍ଧେ ନା।
କାଇଁ ଆଉ?
ମୋତେ କ'ଣ କହୁଛି କହିଲ?
କହୁଛି ମୋତେ ଯେଉଁ ଡ୍ରେସ୍ ଗୁଡ଼ାକ ସବୁ ଛୋଟ ହେଇଗଲାଣି, ଆଜି କହୁଛି, ମୁଁ କହୁଛି ଏରା ସବୁ ରଖିଦିଅ, କୁନି ବେବି ଆଇଲେ ପିନ୍ଧିବ, ଆଉ ମୁଁ ସବୁ ଭଲ ଆଉ ନୂଆ ନୂଆ ପିନ୍ଧିବି। ମୁଁ କହିଲି କାହିଁ?
ମୁଁ କହିଛି ଭଲ ଆଉ ନୂଆ ନୂଆ ପିନ୍ଧିବି।
ଆଉ କଣ
ମୁଁ କହିଛି।
ଆଉ ଦିନେ ବି କହିଥିଲୁ।
ଆଉ ଏବେ କଣ, ଆଉ ଯେତେ ଡ୍ରେସ୍ ଆସିବ କଣ ତୋ ପାଇଁ ଆସିବ ନା କଣ?
ହଁ।
କହିଲେ ଆଉ କଣ ତା ପାଇଁ ଆସିବ ନା କଣ?
ନା। ଆଉ
ଛୋଟ ସାର୍ଟ ସିଏ ପିନ୍ଧିବନି।
ଆଉ କଣ ତୋ ପାଇଁ ଆସିବ? ତୁ ଯେତିକି ନୂଆ ପିନ୍ଧିଛୁ ପିନ୍ଧିଛୁ।
ହଁ, ମୁଁ ମନେ କରୁଛି ଏ ଯୋଉ ବେବି ଆସିଲେ ଆଗ ତାକୁ ଯୋଉ ତା ପାଇଁ କଣ ଆଗ କିଣା ହେଇଯାଇଥିବ।
ଏବେ ସବୁ ତା ପାଇଁ ଆଉ କଣ ତୋର ପିନ୍ଧିବ ସିଏ ସେକେଣ୍ଡ ହ୍ୟାଣ୍ଡ? ଆଉ
ଆଉ କିଛି ପତଳା ସାର୍ଟ ନାହିଁ।
ହଁ।
ଆଉ ଯାହା ଅଛି
ନହେଲେ ସେ ସେମିଜିକି ପ୍ୟାଣ୍ଟ ପିନ୍ଧିଦେ।
ହଁ।
ସେମିଜିକି ପ୍ୟାଣ୍ଟ ପିନ୍ଧିଦେ, ବେଶୀ ଗରମ ହଉଛି, ମୋଟା ମୋଟା ସାର୍ଟ ପିନ୍ଧେନା।
ବାବାଙ୍କର ବି ଇଚ୍ଛା ହଉଥିଲା ଆହୁରି ଧୋଇବାକୁ।
ବାବାଙ୍କର କଣ ଇଚ୍ଛା ନ ହଉଛି କି? ତମେ ଓଲଟା ଏଇଟା ପକେଇ ଦେଇଛ। ଉଠ, ସେଥିଲାଗି କହୁଛି କି ଦିଅ ମୁଁ ପକେଇବି, ତମେ ପାରିବନି।
ପକା। ଓଲଟା କଣ ପକେଇଦେବେ?
ଉଡ଼ିଲା ସବୁ।
ଆଉ ଟିକେ ଦଉନ ସିଆଡ଼ିକି, ସିଆଡ଼ିକି କାନ୍ଥରେ। କଣ ଡର ମାଡୁଛି ନା କଣ?
ବେଡସିଟ୍ କଣ ପକେଇ, ବେଡସିଟ୍ କଣ ପକେଇଥାନ୍ତା? ଯୋଉ କାମ ଯିଏ କରିବା କଥା ନା ଆଉ।
ବାବା ଟିକେ କରିବାକୁ ଭଲ।
ହଉ।
ଦେଖି ମୁଣ୍ଡରେ ପାଣି ଢାଳିକି ଧୋଇଛନ୍ତି ଯେ ମୋ ଧନର ଏଇଠି ସବୁ ସାମ୍ପୁ ଗୁଡ଼ାକ ଲାଗିକି ଅଛି।
ଚାଲେ। ଚାଲେ।
ଏ ଭଗବାନ!
ପାଣି ଆମେ ଢାଳିଛୁ।
ହାଁ।
ପାଣି ଢାଳିଛୁ କିନ୍ତୁ
ଆଉ ପାଣି ଢାଳିଛ ଯେ ଟିକେ ହାତ ମାରିଥିଲି।
ମାରିନି।
ଯା, ମୁଁ ଏଇନୁ ପୋଛି ଦେଲା ବେଳକୁ ଏମିତି ତାକୁ ଧରିକି ମାନେ ଧୋଇବ ଗୋଡ଼ ଜାକିକି।
ଚାଲ।
ଯା।
ସେମିଷ୍ଟାର।
ଦେଖିଲା, ସେ ଏଇଟା କରିବ।
ନାଇଁ, କାଢ଼ିବ ଆଉ କାହିଁକି?
ସେମିଷ୍ଟାର ବାହାର କରିବନି ଆଉ ତାମାନେ।
କି ଗାଧୁଆ ଗାଧଉଛନ୍ତି ମୋ ପିଲାକୁ!
ଚାଲେ।
ଗଲା ସେ ଆଉଥରେ ମୁଣ୍ଡ ଧୋଇବା ପାଇଁ। ଆଉ ଅନିଲ ଭାଇ, ଏଇଟା ତୁମ ପାଇଁ। ତମେ ଯେଉଁ କହୁନ କି ରାବଣ ଭଳିଆ ହସୁଛି, ରାବଣ ଭଳିଆ ହସିଲେ ମାଇଣ୍ଡ ଫ୍ରେଶ୍ ରହିବ, ମନ ବି ପରିଷ୍କାର, ସବୁ କିଛି ଓକେ। ଆଉ ତମ ଭଳିଆ ଏମିତି ଚିପା ହସ ହସିଲେ ପେଟରେ ପେଟେ ଗୁଆ ପୁରେଇକି ବଇଥିବୁ, ବୁଝିଲ? ଆମକୁ ସେମିତି ହସ ଜଣା ନାହିଁ କି ଆମର ପେଟରେ ବି କିଛି ବି ନାହିଁ। ତ ଆମେ ରାବଣ ଭଳିଆ ହସିବୁ ଆଉ ପୁରା ପେଟ ପରିଷ୍କାର କରିକି ରହିବୁ, ବୁଝିଲ? ମୁଁ ରାବଣ ଭଳିଆ ହସିବି, ଅସୁବିଧା କ'ଣ ହେଲା? ଗୁରେଇ କ୍ଷୀର ଖାଉଛି ଲୋ ଗୁରେଇ।
ଗୁରେଇ।
ଏଇ ଗୁରେଇ।
ସେ କ୍ଷୀର ଖାଇବ କଣ କଣ ହିଂସା ହଉଛି।
ହଁ, ସେ ଗେଲ ହଉ ତା ମା ସାଙ୍ଗରେ।
ୱାଓ, ଏତେ!
କ'ଣ?
ମୁଁ ଗୋଟେ ଜେଜେଙ୍କୁ ଦେଇଛି ଜରି ରଖିବାକୁ।
କଇଁଆ ମଞ୍ଜି ହରା ପୋଡ଼ିକି ଖାଇବୁ। ହୁଁ, ପୋଡ଼ିକି ଖାଇଲେ ବଢ଼ିଆ ଲାଗିବ, ଅଳ୍ପ ଅଳ୍ପ ଦୁଇଟା ଦୁଇଟା।